ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ତ ଯେମିତି ଆମେ ମନାଲିରେ ପହଞ୍ଚିକି ଲଞ୍ଚ ସାରି ଦେଇକି ବାହାରି ଯାଇଥିଲୁ ବୁଲିବା ପାଇଁ। ତ ବୁଲିବା ପାଇଁ ଆମେ ପାଖରେ ଥିବା ଗୋଟେ ପାଇନ୍ ଫରେଷ୍ଟକୁ ପ୍ରଥମେ ଯାଇଥିଲୁ। ସେଠି ଗଲା ପରେ ଦେଖିଲୁ ତାଙ୍କର ଏଠି ପାହାଡ଼ି ଡ୍ରେସଅପ୍ରେ ଫଟୋସୁଟ୍ କରେଇବେ। ତ ଆମେ ସେଠି ତାଙ୍କର ବି ପାହାଡ଼ି ଡ୍ରେସଅପ୍ ନେଇକି ଫଟୋସୁଟ୍ରେ ବ୍ୟସ୍ତ ହେଇଯାଇଥିଲୁ। କହିବେ କେମିତି ଲାଗୁଛି ଆମେ ପିନ୍ଧିଲା ପରେ। ତାପରେ ଆମେ ଆଗକୁ ବଢ଼ି ଯାଇଥିଲୁ, ଗୋଟେ ମାତା ହିଡ଼ିମ୍ବା ଟେମ୍ପଲ ଅଛି, ଯୋଉଟାକି ବହୁତ ହି ସୁନ୍ଦର ଟେମ୍ପଲ। ତ ସେଠି ଗଲା ପରେ ମାତା ହିଡ଼ିମ୍ବା ଟେମ୍ପଲକୁ ଏଣ୍ଟ୍ରି କଲୁ। ଯାଇକି ଲାଇନରେ ଠିଆ ହେଇକି ଦର୍ଶନ ସରିଲା ପରେ ଟିକେ ପ୍ରସାଦ ଖାଇ ବାହାରିକି ପଳେଇ ଆସିଥିଲୁ। ସେତେବେଳକୁ ପ୍ରାୟ ସନ୍ଧ୍ୟା ବି ହେଇଯାଇଥିଲା ଆଉ ବହୁତ ଥଣ୍ଡା ବି ଲାଗୁଥିଲା। ତ ବାଟରେ ଗଲା ବେଳକୁ ସେଠି ଦେଖିଲୁ ଜଣେ ଭାଇ ବସିକି ମୋମୋସ୍ ବିକ୍ରି କରୁଥିଲେ। ତ ମୋମୋସ୍ ଟିକେ ଖାଇବା ପାଇଁ ଆମେ ଅର୍ଡର କରିଦେଇଥିଲୁ। 100 ଟଙ୍କାରେ 10 ପିସ୍ ଦେଇଥିଲେ ମୋମୋସ୍ ଆଉ ବହୁତ ହି ବଢ଼ିଆ ଟେଷ୍ଟ ଥିଲା। ମୋମୋ ଖାଇସାରି ଆମେ ପଳେଇଥିଲୁ ମାର୍କେଟକୁ, ପାଖ ମାର୍କେଟ, ଯୋଉଟାକି ମଲ୍ ରୋଡ ବୋଲି ସମସ୍ତେ ଜାଣନ୍ତି। ତ ବହୁତ ହି ସୁନ୍ଦର ମଲ୍ ରୋଡ ଥିଲା। ତ ସେଠି ଟିକେ ଆମେ ସପିଂ କରିଥିଲୁ, ଏହା ଏପଟ ସେପଟ କରିକି ଟିକେ ଡ୍ରେସ୍ ବଗେରା କିଣାକିଣି କରିଥିଲୁ। ଥଣ୍ଡା ବହୁତ ହି ଅଧିକ ଥିଲା। ତାପରେ ସେଠୁ ଗଲାବେଳକୁ ଆଖି ପଡ଼ିଥିଲା ଜଣେ ମାଉସୀ ବସିକି ଗୋଲାପଜାମୁନ ବିକ୍ରି କରୁଛନ୍ତି। ତ ମାଉସୀଙ୍କଠୁ ଟିକେ ଗୋଲାପଜାମୁନ ଖାଇ ଦେଇଥିଲୁ। ତାପରେ ଫେରି ଆସିଥିଲୁ ଆମେ ହୋଟେଲକୁ। ତ ହୋଟେଲକୁ ଆସିଲା ପରେ ଆମ ଭାଇ ଆଉ ଭାଉଜ ଲାଗି ପଡ଼ିଥିଲେ ବ୍ୟସ୍ତତାରେ। କ'ଣ ନା ଏମାନେ ପ୍ରି ୱେଡିଂ ଫଟୋସୁଟ୍ କରୁଥିଲେ। ଯେହେତୁ ମନାଲିରେ ପ୍ରି ୱେଡିଂ ଫଟୋସୁଟ୍ ଏମାନେ କରିବେ ବୋଲି ଡିସାଇଡ୍ କରିଥିଲେ ଆଉ କରୁଛନ୍ତି, ଏମାନେ ସେଥିରେ ବି ବ୍ୟସ୍ତ ଥିଲେ। ତ ଏମାନଙ୍କର ପ୍ରି ୱେଡିଂ ଫଟୋସୁଟ୍ ସରିଲା ବେଳକୁ ଆମକୁ ଟିକେ ଇଚ୍ଛା ହେଲା ବନଫାୟାରରେ ଡ୍ୟାନ୍ସ କରିବାକୁ। ତ ଆମେ ଦି ଜଣ ଟିକେ ବନଫାୟାରରେ ଡ୍ୟାନ୍ସ କରିଦେଲୁ। ତାପରେ ଆମେ ରୁମକୁ ଫେରି ଯାଇକି ଖାଇ ପିଇକି ଶୋଇପଡ଼ିଲୁ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।